ମ୍ୟାଟ୍ରିକ୍ ଫେଲ୍ ହେଲେ ଝିଲି। ତେବେ ଦର୍ଶକ ବନ୍ଧୁ, ଝିଲିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ହୁଏତ ପ୍ରକୃତ ନାଁ ତାଙ୍କର ଝିଲି ନୁହେଁ, ତାଙ୍କର ପ୍ରକୃତ ନାମ ହେଉଛି ନିକିତା ମିଶ୍ର। କିନ୍ତୁ ସେ ଝିଲି ନାଁରେ ଏତେ ପରିଚିତ ଯେ ତାଙ୍କ ପ୍ରକୃତ ନାଁକୁ ବି ଲୋକେ ଭୁଲି ଯାଉଛନ୍ତି। କାହିଁକି ନା ଝିଲି କ୍ୟାରେକ୍ଟରକୁ ସେ ଏତେ ସୁନ୍ଦର ଭାବରେ ନିଭେଇଥିଲେ ଯେ ତାଙ୍କୁ ସମସ୍ତେ ଝିଲି ବୋଲି ଡାକୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେ ସାର୍ଥକରେ ପ୍ରସାରିତ ଏକ ସୁପର ଡୁପର ହିଟ୍ ସିରିଏଲ, ଯାହାର ନାମ ଥିଲା ଝିଲି। ଆଉ ଏହି ସିରିଏଲକୁ ତ ଆପଣମାନେ ଏତେ ମାତ୍ରାରେ ଭଲ ପାଇଥିଲେ ଯେ ଏହି ସିରିଏଲ ସରିବା ପରେ ଅନେକଙ୍କର ମନ ଖୁବ୍ ଦୁଃଖ ହୋଇଯାଇଥିଲା। ତେବେ ଏହି ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବରେ ନଜର ଆସିଥିଲେ ନିକିତା ମିଶ୍ର। ତେବେ ଝିଲିଙ୍କର ସେ ଗାଉଁଲି ଝିଅର ସୁନ୍ଦର ଚରିତ୍ର ଆଉ ତାଙ୍କର ମିଠା ମିଠା କଥାରେ ସେ ସମସ୍ତଙ୍କର ମନ ଜିଣି ନେଇଥିଲେ। ସମସ୍ତଙ୍କୁ ମିଠା ମିଠା କଥା କହି ବାନ୍ଧି ପାରୁଥିବା ଝିଲି ଓରଫ ନିକିତା ମିଶ୍ର, ଆଉ ସେଥିରେ ଲିଡ୍ ଆକ୍ଟର ଭାବରେ କାର୍ଯ୍ୟ କରୁଥିବା ଟିଙ୍ଗା ବାବୁଙ୍କୁ ତ ଆପଣମାନେ ମଧ୍ୟ ବେଶ ଜାଣିଥିବେ। ଆଉ ଝିଲି ଓ ଟିଙ୍ଗା ବାବୁଙ୍କ ଯୋଡ଼ିକୁ ବି ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଏହି ଯୋଡ଼ିକୁ ପୁଣି ଥରେ ମଧ୍ୟ ଦେଖିବା ପାଇଁ ଅନେକ ଦର୍ଶକ ଦାବି କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ କି ନିକିତା ମିଶ୍ର ପିଲାଟି ବେଳୁ ହିଁ ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କର ଚୁଲବୁଲି ଅନ୍ଦାଜ ସମସ୍ତଙ୍କୁ ବେଶ ଭଲ ଲାଗେ। ତେବେ ଶିଶୁ କଳାକାର ଭାବରେ ସେ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ଆଉ ଶିଶୁ କଳାକାର ଭାବରେ ସେ ସମସ୍ତଙ୍କ ମନ ଜିଣି ସାରିବା ପରେ ବର୍ତ୍ତମାନ ସେ ସିରିଏଲ ତା ସହିତ ଫିଲ୍ମରେ ମଧ୍ୟ ଅଭିନୟ କରିସାରିଛନ୍ତି। ଆଉ ଏସବୁ କ୍ଷେତ୍ରରେ ମଧ୍ୟ ତାଙ୍କୁ ଢେର ସାରା ସଫଳତା ମିଳୁଛି। ତା ସହିତ ଅନେକ ଗୁଡ଼ିଏ ଦମଦାର ମ୍ୟୁଜିକ୍ ଭିଡିଓରେ ଦେଖିବାକୁ ମିଳୁଛି ନିକିତା ମିଶ୍ରଙ୍କୁ। ସେ ଖୁବ୍ ଭଲ ଡ୍ୟାନ୍ସ କରନ୍ତି ଆଉ ତାଙ୍କ ଡ୍ୟାନ୍ସର ମଧ୍ୟ ଅନେକ ଦିୱାନା ରହିଛନ୍ତି। ସବୁବେଳେ ଭିନ୍ନ ଭିନ୍ନ ଅନ୍ଦାଜ ଆଉ ଷ୍ଟାଇଲିଶ ଲୁକ୍ରେ ସେ ଦର୍ଶକଙ୍କ ସାମ୍ନାକୁ ଆସିଥାନ୍ତି ଆଉ ସମସ୍ତେ ତାଙ୍କୁ ବେଶ ଭଲ ପାଇବା ମଧ୍ୟ ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ନିକିତାଙ୍କର ଆସିବାକୁ ଯାଉଛି ଏକ ନୂଆ ଫିଲ୍ମ। ତେବେ ଏହି ଫିଲ୍ମରେ ନିକିତାଙ୍କର ପାଠ୍ୟଗତ ଯୋଗ୍ୟତା ହେଉଛି ମ୍ୟାଟ୍ରିକ୍ ଫେଲ୍। ତଥାପି ମଧ୍ୟ ସେ ଘର ପରିବାରକୁ ଖୁବ୍ ସୁନ୍ଦର ଭାବରେ ଚଳାଉଥିବାର ନଜର ଆସିଥିବେ। ତେବେ ଏହି ଫିଲ୍ମଟି ଖୁବ୍ ଶୀଘ୍ର ଟିଭି ପରଦାରେ ରିଲିଜ୍ ହେବ ବୋଲି କୁହାଯାଉଛି। ତେବେ ଏହି ଫିଲ୍ମକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଲାଗି ରହିଛି, କାହିଁକିନା ନିକିତା ମିଶ୍ରଙ୍କର ରହିଛନ୍ତି ଅନେକ ଫ୍ୟାନ୍ସ ଆଉ ତାଙ୍କ ଫ୍ୟାନ୍ସ ମାନେ ତାଙ୍କ ଫିଲ୍ମକୁ ବହୁତ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି। ତେବେ ଆମେ ମଧ୍ୟ ଆଶା କରୁଛୁ ନିକିତାଙ୍କର ଏହି ନୂଆ ଫିଲ୍ମକୁ ଲୋକମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। Bureau report, news Odia.